ଯାଜପୁର କୋରେଇ ଷ୍ଟେସନରେ ଯାତ୍ରୀ ବିଶ୍ରାମଗାରକୁ ମାଡ଼ିଗଲା ମାଲବାହୀ ଟ୍ରେନ୍। ଇଞ୍ଜିନ୍ଠାରୁ ଅଲଗା ହୋଇ ଓଲଟି ପଡ଼ିଲା 8 ବଗି। ଗୋଟିଏ ପରିବାରର 2 ଜଣଙ୍କୁ ମିଶାଇ ମୋଟ 3 ମୃତ, ଏକାଧିକ ଆହତ। ଓଲଟି ପଡ଼ିଥିବା ଟ୍ରେନ୍ ବଗି ତଳେ ଆଉ କିଛି ଲୋକ ଚାପି ହୋଇଥିବା ଆଶଙ୍କା। କୋରେଇ ଷ୍ଟେସନରେ ଦୁର୍ଘଟଣା ପରେ ଉଦ୍ଧାର କାର୍ଯ୍ୟ ଜୋରଦାର। ଘଟଣାସ୍ଥଳରେ ରେଲୱେ ରିଲିଫ ଓ ମେଡିକାଲ ଟିମ୍, ଓଡ୍ରାଫ ଓ ଅଗ୍ନିଶମ ବାହିନୀ ପକ୍ଷରୁ ଚାଲିଛି ସୁରକ୍ଷିତ ଉଦ୍ଧାର। ପହଞ୍ଚିଲେ ଖୋର୍ଦ୍ଧାର ଡିଆର୍ଏମ୍ ଓ ସେଫ୍ଟି ଅଫିସରଙ୍କ ସହ ଅନ୍ୟ ବରିଷ୍ଠ ଅଧିକାରୀ। କୋରେଇ ଟ୍ରେନ୍ ଦୁର୍ଘଟଣାର କାରଣ ଜାଣିବାକୁ ହେବ ଉଚ୍ଚସ୍ତରୀୟ ତଦନ୍ତ। ସେପଟେ ମୃତକଙ୍କ ପାଇଁ 5 ଲକ୍ଷ ଓ ଆହତଙ୍କ ପାଇଁ 2 ଲକ୍ଷ ଟଙ୍କାର ସହାୟତା ରାଶି ଘୋଷଣା କଲେ ରେଳମନ୍ତ୍ରୀ। ଏପଟେ ମୃତକଙ୍କର ପରିବାରକୁ 2 ଲକ୍ଷ ଟଙ୍କାର ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ। କୋରେଇ ରେଳ ଦୁର୍ଘଟଣା ପରେ ଦୁଇଟି ଯାକ ଲାଇନ୍ ବନ୍ଦ। 8ଟି ଟ୍ରେନ୍ ସମ୍ପୂର୍ଣ୍ଣ ବାତିଲ, 5ଟି ଟ୍ରେନ୍ ଆଂଶିକ ବାତିଲ, 16ଟି ଟ୍ରେନ୍ର ମାର୍ଗ ପରିବର୍ତ୍ତନ। ପୂର୍ବତଟ ରେଲୱେ ମୁଖ୍ୟ ପିଆରଓଙ୍କ ସୂଚନା, ଲାଇନ୍ ସ୍ୱାଭାବିକ ହେବାକୁ ଲାଗିପାରେ 12 ଘଣ୍ଟା। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ ମାମଲାରେ ଇଡିର ଛାନଭିନ୍ ଜାରି। ଆଜି ସରୁଛି ଅର୍ଚ୍ଚନାର ବିଜନେସ୍ ପାର୍ଟନର ଖଗେଶ୍ୱରର 10 ଦିନିଆ ରିମାଣ୍ଡ ଅବଧି। ତଦନ୍ତରେ ସହଯୋଗ ନଥିବାରୁ ଆଉ 5 ଦିନ ରିମାଣ୍ଡ ଆବେଦନ କରିବ ଇଡି। ପଦ୍ମପୁର ଉପନିର୍ବାଚନ ଲାଗି ପ୍ରଚାର ସରଗରମ। ମଇଦାନରେ ଦୁଇ ଦଳର ପ୍ରାର୍ଥୀ ସହ ସବୁ ଦଳର ପ୍ରାର୍ଥୀ ସହ ତୁଙ୍ଗ ନେତା। କ୍ୟାମ୍ପେନିଂରେ ଆଗୁଆ ବିଜେପି, ବିଜେଡି। ଆଜି ଫିଲ୍ଡକୁ ଓହ୍ଲାଇବ କଂଗ୍ରେସ। ସେପଟେ ଆଜି ନାମାଙ୍କନ ପ୍ରତ୍ୟାହାରର ଶେଷ ଦିନ। କାଏମ ରହିଛି 11 ଜଣଙ୍କର ପ୍ରାର୍ଥୀପତ୍ର। ବିହାର ବୈଶାଳୀରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଶୋଭାଯାତ୍ରା ଉପରେ ଚଢ଼ିଗଲା ଟ୍ରକ୍। 7 ଶିଶୁଙ୍କ ସମେତ 12 ଜଣଙ୍କର ଶୋଚନୀୟ ମୃତ୍ୟୁ, ଅନେକ ଗୁରୁତର ଆହତ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କର ଶୋକ। ମୃତକଙ୍କର ପରିବାରକୁ ପିଏମ୍ ରିଲିଫ ପାଣ୍ଠିରୁ 2 ଲକ୍ଷ, ବିହାର ମୁଖ୍ୟମନ୍ତ୍ରୀଙ୍କ 5 ଲକ୍ଷ ଟଙ୍କା ଅନୁକମ୍ପା ରାଶି ଘୋଷଣା। ଏବଂ ପୂର୍ବତନ ବ୍ୟୁରୋକ୍ରାଟ ଅରୁଣ ଗୋଏଲ ଦେଶର ନୂଆ ନିର୍ବାଚନ କମିଶନର ନିଯୁକ୍ତି ନେଇ ଆଇନ ଓ ନ୍ୟାୟ ମନ୍ତ୍ରାଳୟ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। ମୋହର ମାରିଲେ ରାଷ୍ଟ୍ରପତି। ଶୁକ୍ରବାର ପଞ୍ଜାବର ସରକାରର ସଚିବ ପଦରୁ ଦେଇଥିଲେ ଇସ୍ତଫା।